ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସକୁ। ଆଜି ଆମେ ଏ କ୍ଲାସରେ ଜୋଗ୍ରାଫି ଅଫ୍ ଓଡ଼ିଶା ବା ଓଡ଼ିଶାର ଭୂଗୋଳ ଟପ୍ ସିଲେକ୍ଟେଡ୍ ଆଉ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି OSSSC, OSSSC, OPSC, Odisha police SI, ASO କିମ୍ବା ଅପକମିଂ ଯେଉଁ ସବୁ ଏକ୍ଜାମ୍ ଆଗକୁ କଣ୍ଡକ୍ଟ ହେବାକୁ ଯାଉଛି, ସେସବୁ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚିନ୍ ମୋଷ୍ଟ ଏକ୍ସପେକ୍ଟେଡ୍ ହେଲା। ସବୁତକ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ତ ଆପଣମାନଙ୍କ ପାଇଁ ଏହି କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମ କ୍ୱେଶ୍ଚିନ୍ ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି ଯେ ଯେତେ ବି ଆମେ କ୍ୱେଶ୍ଚିନ୍ କରିବା, ତାର ସମସ୍ତ ଉତ୍ତର ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିବା ଆପଣଙ୍କର ସଠିକ ଉତ୍ତର ଆପଣ କେତେଟା ଦେଇପାରୁଛନ୍ତି। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ନା, ଓଡ଼ିଶାରେ ସମୁଦାୟ କେତୋଟି ରାମସାର ସାଇଟ୍ ଅଛି? କ'ଣ କହିଲା ନା, ଓଡ଼ିଶାରେ ସମୁଦାୟ କେତୋଟି ରାମସାର ସାଇଟ୍ ଅଛି? ଯୋଉ ରାମସାର ସାଇଟ୍ ଓଡ଼ିଶାରେ ଟୋଟାଲ କେତୋଟି ଅଛି? ଆପଣଙ୍କର ଅପସନ୍ ଅଛି 2 ନା 4 ନା 6 ନା 8। ଏଥିମଧ୍ୟରୁ କେତୋଟି? ଦୁଇଟି ଅଛି ନା ଚାରିଟି ଅଛି ନା ଛଅଟି ଅଛି ନା ଆଠଟି ଅଛି ଆପଣଙ୍କ ରାମସାର ସାଇଟ୍, ଯୋଉଟାକି ଓଡ଼ିଶାରେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 6। ତ ମନେ ରଖନ୍ତୁ, 6 ହେଇଯିବ ସଠିକ ଉତ୍ତର। ଛଅଟି ରାମସାର ସାଇଟ୍ ଓଡ଼ିଶାରେ ଅବସ୍ଥିତ ଅଛି ହେଲା। ତ ଏହାର ସଠିକ ଉତ୍ତର ହେଉଛି 6। ପରବର୍ତ୍ତୀ କ୍ୱେଶ୍ଚିନ୍, 2 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ସବୁଠାରୁ ବଡ଼ ହାତୀ ସଂରକ୍ଷିତ ଅଞ୍ଚଳ ବାୟୋସ୍ଫିୟର ରିଜର୍ଭ କେଉଁଠି? ମାନେ କ'ଣ କହିଲା, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଏଲିଫେଣ୍ଟ ରିଜର୍ଭ ଆଉ ବାୟୋସ୍ଫିୟର ରିଜର୍ଭ ଓଡ଼ିଶାର କୋଉଟା? ତ ଆପଣଙ୍କର ଅପସନ୍ ଅଛି ମୟୂରଭଞ୍ଜ ହାତୀ ସଂରକ୍ଷଣ ଅଞ୍ଚଳ ନା ଶିମିଳିପାଳ ନା ମହାନଦୀ ହାତୀ ସଂରକ୍ଷଣ ଅଞ୍ଚଳ, ସଂରକ୍ଷିତ ଅଞ୍ଚଳ ନା ସମ୍ବଲପୁର ହାତୀ ସଂରକ୍ଷିତ ଅଞ୍ଚଳ। ତ ଏହାର ସଠିକ ଉତ୍ତର ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ବୁଝିପାରୁଛନ୍ତି? ତ option B will be the correct answer. Match କରିଥାନ୍ତୁ, ଆପଣ କ'ଣ ଉତ୍ତର ଦେଉଛନ୍ତି ମ୍ୟାଚ୍ କରିଥାନ୍ତୁ। ଏଇଟା ହେଇଯିବ ଅପସନ୍ ବି। ମନେ ରଖନ୍ତୁ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହାତୀ ସଂରକ୍ଷିତ ଅଞ୍ଚଳ ବାୟୋସ୍ଫିୟର ରିଜର୍ଭ ହେଉଛି। ତ 3 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଆମେ ସମସ୍ତେ ଜାଣିଛେ ଆମର କ'ଣ ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଦେଓମାଳି। ସେଇଟା କେଉଁ ଜିଲ୍ଲାରେ ଉପସ୍ଥିତ ଅଛି, ସେଇଟା ଆପଣ ପ୍ରଶ୍ନ ଅଛି। ତ ଆପଣଙ୍କର ଅପସନ୍ ଅଛି କୋରାପୁଟରେ ଅଛି ନା ରାୟଗଡ଼ାରେ ନା ମାଲକାନଗିରିରେ ନା ଗଜପତିରେ। ଏଥିମଧ୍ୟରୁ କେଉଁ ଜିଲ୍ଲାରେ ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ଦେଓମାଳି ଅବସ୍ଥିତ ଅଛି? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, କୋରାପୁଟ। 3 ନମ୍ବର ଅପସନ୍ ଏ, ଯୋଉଟାକି କୋରାପୁଟରେ ଆମର ଦେଓମାଳି ଅବସ୍ଥିତ ଅଛି, ଯୋଉଟାକି ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ। ବୁଝିପାରୁଛନ୍ତି? ଲାର୍ଜେଷ୍ଟ, ହାଏଷ୍ଟ ପିକ୍ ଆପଣଙ୍କର ହେଲା ଏଇଟା ଅଫ୍ ଓଡ଼ିଶା। ତ ଏଇଟା ହେଇଯିବ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତ ମନେ ରଖନ୍ତୁ, କୋରାପୁଟରେ ଆପଣଙ୍କର କ'ଣ ହାଏଷ୍ଟ ପିକ୍ ଓଡ଼ିଶାର, ଯୋଉଟାକି ଦେଓମାଳି, ସେଇଟା ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଧାନ ଚାଷ ପାଇଁ କେଉଁ ମୃତ୍ତିକା ସବୁଠାରୁ ଉପଯୁକ୍ତ? କ'ଣ ପ୍ରଶ୍ନ ଅଛି? ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଧାନ ଚାଷ ପାଇଁ, କୋଉ ଚାଷ ପାଇଁ? ଧାନ ଚାଷ ପାଇଁ ଉଦ୍ଦିଷ୍ଟ ମୃତ୍ତିକା କୋଉଟା? ଏଥିମଧ୍ୟରୁ କୋଉଟା ଉପଯୁକ୍ତ? ଆପଣଙ୍କର ଅପସନ୍ ଅଛି ବ୍ଲାକ୍ ସଏଲ ବା କୃଷ୍ଣ ମୃତ୍ତିକା ନା ପଟୁ ମୃତ୍ତିକା ନା ଲୋହିତ ମୃତ୍ତିକା ନା ଲାଟରାଇଟ୍ ମୃତ୍ତିକା। ଏଥିମଧ୍ୟରୁ କେଉଁ ମୃତ୍ତିକା ଯୋଉଟାକି ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଧାନ ଚାଷ ପାଇଁ ବହୁତ ଉପଯୁକ୍ତ ବା ଉପଯୋଗୀ? ତ ଏହାର ସଠିକ ଉତ୍ତର ହେଉଛି ପଟୁ ମୃତ୍ତିକା ବା ଆଲୁଭିଆଲ ସଏଲ। ବୁଝିପାରୁଛନ୍ତି? ତ ପଟୁ ମୃତ୍ତିକା ହେଇଯିବ ସଠିକ ଉତ୍ତର। Option B will be the correct answer. ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଓଡ଼ିଶାରେ କେଉଁ କୃଷିଜାତ ଫସଲ ସବୁଠାରୁ ଅଧିକ ଚାଷ ଜମି ଅକ୍ତିଆର କରିଛି? କ'ଣ ପ୍ରଶ୍ନ କହିଲା ନା, ଓଡ଼ିଶାରେ କେଉଁ କୃଷିଜାତ ଫସଲଟା ସବୁଠାରୁ ଅଧିକ ଚାଷ ଜମି ଅକ୍ତିଆର କରିଛି? କୋଉ ଚାଷଟା ଓଡ଼ିଶାରେ, ମାନେ ଇଏ ଇନଡାଇରେକ୍ଟଲି କ'ଣ ପ୍ରଶ୍ନ ଅଛି ନା, କେଉଁ ଚାଷଟା ଓଡ଼ିଶାରେ ଅଧିକ ଜମି ଆମର ଅକ୍ତିଆର କରିଛି? ତ ଆପଣଙ୍କର ଅପସନ୍ ଅଛି ଡାଲି ଜାତୀୟ ଫସଲ ଅଧିକ ହେଉଛି ବା ଅଧିକ ଜାଗା କଭର କରୁଛି ନା ରାଇସ୍ ନା ତୈଳ ବୀଜ ନା ମକା। ଏଥିମଧ୍ୟରୁ କୋଉଟା? ତ ଏହାର ସଠିକ ଉତ୍ତର ହେଉଛି ଧାନ ଚାଷ ଓଡ଼ିଶାରେ ଅଧିକ ଜମିରେ ହୁଏ, ଅଧିକ ଜମି ଅକ୍ତିଆର କରୁଛି କୋଉ ଚାଷ ନା ଧାନ ଚାଷ। ବିଭିନ୍ନ ପ୍ରକାର ଚାଷ ମଧ୍ୟ ହୁଏ, ଡାଲି ଜାତୀୟ ଚାଷ ହୁଏ, ବୁଝିପାରୁଛନ୍ତି ତ? ବିଭିନ୍ନ ପନିପରିବା ମଧ୍ୟ ହୁଏ, ମକା ହୁଏ, ହେଲା, ଅଏଲ ସିଡ୍ସ ମଧ୍ୟ ହୁଏ, କିନ୍ତୁ ଧାନ ଚାଷଟା ମ୍ୟାକ୍ସିମମ୍ ତ ଆମର ଧାନ ଚାଷ ହୁଏ ସବୁ ଜିଲ୍ଲାମାନଙ୍କରେ, ସବୁ ଗ୍ରାମମାନଙ୍କରେ। ତ ରାଇସ୍ ହେଇଯିବ ସଠିକ ଉତ୍ତର। ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ତ 6 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ କି ହଳଦୀ ଉତ୍ପାଦନ ପାଇଁ ଓଡ଼ିଶାର କେଉଁ ଜିଲ୍ଲା କ'ଣ ପ୍ରସିଦ୍ଧ? ବୁଝିପାରୁଛନ୍ତି ତ? କୋଉ ଚାଷ ପାଇଁ ନା ହଳଦୀ ହଳଦୀ ଉତ୍ପାଦନ କେଉଁ ଜିଲ୍ଲାରେ ମାନେ କେଉଁ ଜିଲ୍ଲାରେ ଅଧିକ ହୁଏ ବା ପ୍ରସିଦ୍ଧ କେଉଁ ଜିଲ୍ଲା ହଳଦୀ ଚାଷ, ହଳଦୀ ଉତ୍ପାଦନ? ଆପଣଙ୍କର ଅପସନ୍ ଅଛି କନ୍ଧମାଳ ନା କେଉଁଝର ନା କୋରାପୁଟ ନା ମୟୂରଭଞ୍ଜ। ଏଥିମଧ୍ୟରୁ କେଉଁ ଜିଲ୍ଲାଟା ହଳଦୀ ଉତ୍ପାଦନ ପାଇଁ ବହୁତ ପ୍ରସିଦ୍ଧ? ତ ଏହାର ସଠିକ ଉତ୍ତର ହେଉଛି କନ୍ଧମାଳ। ମନେ ରଖିଥାନ୍ତୁ, କନ୍ଧମାଳ ଜିଲ୍ଲା ହେଉଛି ହଳଦୀ ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଛି। ହେଲା, ହାଏଷ୍ଟ ଟର୍ମରିକ ହେଲା ପ୍ରଡକ୍ସନ। ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ କହୁଛି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଖଣିଜ ଉତ୍ତୋଳନ କାର୍ଯ୍ୟକଳାପ ହୋଇଥାଏ? କଣ ବୋଇଲା ନା ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଖଣିଜ ଉତ୍ତୋଳନ ହୋଇଥାଏ, ଖଣିଜ ଉତ୍ତୋଳନ କାର୍ଯ୍ୟକଳାପ ହୋଇଥାଏ କେଉଁ ଜିଲ୍ଲାରେ? ତ ଆପଣଙ୍କର ଅପସନ୍ ଅଛି ସୁନ୍ଦରଗଡ଼ରେ ନା କେଉଁଝରରେ ନା ଅନୁଗୁଳ ନା ଆପଣଙ୍କର ଯାଜପୁର। କେଉଁ ଜିଲ୍ଲାରେ, ଏଥିମଧ୍ୟରୁ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଖଣିଜ ଉତ୍ତୋଳନ କାର୍ଯ୍ୟକଳାପ ବା ଖଣିଜ ମାଇନିଂ ଆକ୍ଟିଭିଟି ସବୁଠାରୁ କେଉଁ ଜିଲ୍ଲାରେ? ତ ଏହାର ସଠିକ ଉତ୍ତର ହେଉଛି କେଉଁଝର। ବୁଝିପାରୁଛନ୍ତି? ସବୁ ମାଇନିଂ ଆକ୍ଟିଭିଟି କେଉଁ ଜିଲ୍ଲାରେ ସବୁଠୁ ଅଧିକ ହେଉଛି ନା କେଉଁଝର ଜିଲ୍ଲାରେ। ମନେ ରଖିଥାନ୍ତୁ, କେଉଁଝର ବା କେନ୍ଦୁଝର ଜିଲ୍ଲା। ବୁଝିପାରୁଛନ୍ତି? ଯିବା 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର କେଉଁ ଉପତ୍ୟକା, ବୁଝିପାରୁଛନ୍ତି କ'ଣ କହିଲା? ଓଡ଼ିଶାର କେଉଁ ଉପତ୍ୟକା କ୍ରୋମାଇଟ୍ ଇଚ୍ଛିତ ପାଇଁ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧ? କ'ଣ କହିଲା? Which valley in Odisha is internationally famous for its chromite deposits? ବୁଝିପାରୁଛନ୍ତି? ତ ଆପଣଙ୍କର ଅପସନ୍ ଅଛି ସୁକିନ୍ଦା ଉପତ୍ୟକା, ଇବ୍ ନା ତାଲଚେର ଉପତ୍ୟକା ନା ଅପସନ୍ ଡି ବଂଶଧାରା ଉପତ୍ୟକା। ଏଥିମଧ୍ୟରୁ କେଉଁ ଭ୍ୟାଲି ଯୋଉଟାକି କ'ଣ କ୍ରୋମାଇଟ୍ ଡିପୋଜିଟ୍ ପାଇଁ ପ୍ରସିଦ୍ଧ ଅଛି? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୁକିନ୍ଦା। ମନେ ରଖିଥାନ୍ତୁ, ସୁକିନ୍ଦା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସୁକିନ୍ଦା ଭ୍ୟାଲି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ କହିଲା ନା ପ୍ରସିଦ୍ଧ ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ସମସ୍ତେ ପ୍ରାୟତଃ ଗୋପାଳପୁର ବିଚ୍ ଦେଖି ଯାଇଥିବ ବୁଲିବା ପାଇଁ। ତ ସିଏ କହୁଛି ଗୋପାଳପୁର ବନ୍ଦରଟା କେଉଁ ଜିଲ୍ଲାରେ ଅବସ୍ଥିତ କହୁଛି। ତ ଆପଣଙ୍କର ଅପସନ୍ ଅଛି ପୁରୀ, ଅପସନ୍ ବି ଅଛି ଗଞ୍ଜାମ, ଅପସନ୍ ସି ଜଗତସିଂହପୁର ନା ଅପସନ୍ ଡି ଭଦ୍ରକ। ତ ପୁରୀ ତ ନୁହଁ, ଜଗତସିଂହପୁର ତ ନୁହଁ, ଭଦ୍ରକ ବି ହବନି। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ହଁ ନା ନାଇଁ? ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବିଚ୍ ଅବସ୍ଥିତ ହେଲା। ତ ଯଦି କହିବ ଏଇଟା ହେଇଯିବ ଗୋପାଳପୁର ବା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ? କ'ଣ କହିଲା? କୋଉଟା ଟାଇଗର ରିଜର୍ଭ ଓଡ଼ିଶାର ଯୋଉଟାକି ସ୍ୱୀକୃତିପ୍ରାପ୍ତ? ତ ଆପଣଙ୍କର ଅପସନ୍ ଅଛି ଶିମିଳିପାଳ ଟାଇଗର ରିଜର୍ଭ, ସାତକୋଶିଆ ଟାଇଗର ରିଜର୍ଭ ନା ସୁନାବେଡ଼ା ଟାଇଗର ରିଜର୍ଭ ନା ବୋଥ ଏ ଆଉ ବି, ଏଇ ଦିଟା କେବଳ। ତ 10 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଡି। କାହିଁକି ନା ଶିମିଳିପାଳ ନ୍ୟାସନାଲ ଯୋଉ ଆମର ଟାଇଗର ରିଜର୍ଭ ଆଉ ସାତକୋଶିଆ ଟାଇଗର ରିଜର୍ଭ କ'ଣ ହୋଇଛି? ସ୍ୱୀକୃତି ପ୍ରାପ୍ତ। ବୁଝିପାରୁଛନ୍ତି ତ? ସୁନାବେଡ଼ା ହବ ନାହିଁ। ତ ଅପସନ୍ ଡି ବୋଥ ଏ ଆଉ ବି ସଠିକ ଉତ୍ତର। ତ ଏଇଟା ଦେଖିବେ, ଉଭୟ ଏ ଆଉ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶା ମଧ୍ୟରେ ମହାନଦୀର ସବୁଠାରୁ ଦୀର୍ଘତମ ଉପନଦୀ କେଉଁଟି? ଓଡ଼ିଶା ମଧ୍ୟରେ ମହାନଦୀର, ଜାଣିଛନ୍ତି ମହାନଦୀ, ସେଇଟା ଓଡ଼ିଶା ମଧ୍ୟରେ ମହାନଦୀର ପଚାରିଲା, ସବୁଠାରୁ ଦୀର୍ଘତମ ଉପନଦୀ କଥା ପଚାରିଲା। କ'ଣ? ଟ୍ରିବ୍ୟୁଟାରୀ। ବୁଝିପାରୁଛନ୍ତି ତ? ତ ଆପଣଙ୍କର ଅପସନ୍ ଅଛି ଇବ୍ ନଦୀ ନା ତେଲ ନଦୀ ନା ଅଙ୍ଗ ନଦୀ ନା ଜୋକ ନଦୀ। ଇଏ ସବୁତକ ହେଉଛି ଆମର ମହାନଦୀର ଉପନଦୀ ଗୁଡ଼ିକ ବା ଟ୍ରିବ୍ୟୁଟାରୀ। ତ ଏଇ ଟ୍ରିବ୍ୟୁଟାରୀ ମଧ୍ୟରୁ କୋଉଟା ସବୁଠାରୁ ଦୀର୍ଘତମ ଉପନଦୀ? କ'ଣ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ପଚାରିଛି। ତ 11 ନମ୍ବର ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ କ'ଣ? 11 ନମ୍ବର ବି ହେଇଯିବ ଲାଗୁଛି। ହଁ, ତେଲ ହେଇଯିବ ସଠିକ ଉତ୍ତର, ହଁ ନା? Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଆପଣଙ୍କର କହିଲା, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ କୃଷି ଉପଯୋଗୀ ଚାଷ ଜମି ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ କୃଷି ଉପଯୋଗୀ ଚାଷ ଜମି ରହିଛି? ତ ଆପଣଙ୍କର ଅପସନ୍ ଅଛି ମୟୂରଭଞ୍ଜ, ବରଗଡ଼, ବାଲେଶ୍ୱର କିମ୍ବା ଗଞ୍ଜାମ। ତ ଏହାର ସଠିକ ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ ବହୁତ ପରିମାଣରେ ଚାଷ ଜମି ରହିଛି, କୃଷି ଉପଯୋଗୀ ଚାଷ ଜମି ରହିଛି। ବୁଝିପାରୁଛନ୍ତି କ'ଣ? ଗଞ୍ଜାମ ଜିଲ୍ଲାରେ।
Option D will be the correct answer. ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାରେ ଧାନ ଉତ୍ପାଦନରେ କେଉଁ ଜିଲ୍ଲା ଶୀର୍ଷରେ ରହିଛି? କ'ଣ ପଚାରିଲା ନା, which district has the highest production of rice in Odisha? ତ ଆପଣଙ୍କର ଅପସନ୍ ପଢ଼ ନା ବରଗଡ଼ ନା ବାଲେଶ୍ୱର ନା ଗଞ୍ଜାମ ନା କଟକ। ତ ଏହାର ସଠିକ ଉତ୍ତର ହେଉଛି ବରଗଡ଼। Option A will be the correct answer. ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ଆପଣଙ୍କର, ବଙ୍ଗୋପସାଗର କୂଳରେ ଓଡ଼ିଶାର କେଉଁ ଉପକୂଳବର୍ତ୍ତୀ ଜିଲ୍ଲାର ସମୁଦ୍ର ତଟରେଖା ସବୁଠାରୁ ଦୀର୍ଘତମ? କ'ଣ କହିଲା ନା ବଙ୍ଗୋପସାଗର ଉପକୂଳରେ ଓଡ଼ିଶାର କେଉଁ ଉପକୂଳବର୍ତ୍ତୀ ଜିଲ୍ଲାର ସମୁଦ୍ର ତଟରେଖା ସବୁଠାରୁ ଦୀର୍ଘତମ? ତ ଆପଣଙ୍କର ଅପସନ୍ ଅଛି ବାଲେଶ୍ୱର ନା ପୁରୀ ନା ଗଞ୍ଜାମ ନା କେନ୍ଦ୍ରାପଡ଼ା। ବୁଝିପାରୁଛନ୍ତି? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ପୁରୀ। ହେଲା, ପୁରୀ ହେଇଯିବ। ପରବର୍ତ୍ତୀ 15 ନମ୍ବର ପ୍ରଶ୍ନ ଆପଣଙ୍କର, ଭୌଗୋଳିକ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ରହିଛି? ବୁଝିପାରୁଛନ୍ତି? Which district has the highest total forest cover by geographical area in Odisha? ତ ଆପଣଙ୍କର ଅପସନ୍ ଅଛି କନ୍ଧମାଳ ଜିଲ୍ଲା ହେଇଯିବ, ତାପରେ ମୟୂରଭଞ୍ଜ ନା ସୁନ୍ଦରଗଡ଼ ନା ସମ୍ବଲପୁର। ତ ଏହାର ସଠିକ ଉତ୍ତର ହେଉଛି ମୟୂରଭଞ୍ଜ ଜିଲ୍ଲା। ମନେ ରଖିଥାନ୍ତୁ, ମୟୂରଭଞ୍ଜ ଜିଲ୍ଲା ହେଇଯିବ ସଠିକ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ଭୂ ପ୍ରାକୃତିକ ବିଭାଗ ଓଡ଼ିଶାର ସର୍ବାଧିକ ଭୌଗୋଳିକ ଅଞ୍ଚଳ ଅକ୍ତିଆର କରିଛି? କ'ଣ କହିଲା ନା କେଉଁ ଭୂ ପ୍ରାକୃତିକ ବିଭାଗ ଓଡ଼ିଶାର ସର୍ବାଧିକ ଭୌଗୋଳିକ ଅଞ୍ଚଳ ଅଧିକାର କରୁଛି? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ନା ମଧ୍ୟ ପାର୍ବତ୍ୟ ଉଚ୍ଚ ଅଞ୍ଚଳ ନା କେନ୍ଦ୍ରୀୟ ମାଳଭୂମି ନା ପଶ୍ଚିମର ଢାଲୁଆ ଉଚ୍ଚଭୂମି? ତ ଏହାର ସଠିକ ଉତ୍ତର ହେଉଛି option B, middle mountains and high କ'ଣ ହାଇଲ୍ୟାଣ୍ଡସ୍ ରିଜନ। ହେଲା, ମଧ୍ୟ ପାର୍ବତ୍ୟ ଉଚ୍ଚଭୂମି ଅଞ୍ଚଳ। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟଗାର ବା ଭାତ ହାଣ୍ଡି କୁହାଯାଇଥାଏ? କେଉଁ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଇଥାଏ? ତ ଆପଣଙ୍କର ଅପସନ୍ ଅଛି ବରଗଡ଼, ବାଲେଶ୍ୱର ନା ଅପସନ୍ ସି ଗଞ୍ଜାମ ନା ଅପସନ୍ ଡି ଖୋର୍ଦ୍ଧା। ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖିଥାନ୍ତୁ, ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବା ଶସ୍ୟାଗାର ବୋଲି କୁହାଯାଇଥାଏ। କୋଉ ଜିଲ୍ଲାକୁ ନା ବରଗଡ଼କୁ କୁହାଯାଇଥାଏ। Option A will be the correct answer. ମନେ ରହିଲା, ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସହିତ ନିଜର ପଶ୍ଚିମ ସୀମା ବଣ୍ଟନ କରେ? କ'ଣ ନା ଓଡ଼ିଶା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସହିତ ନିଜର ପଶ୍ଚିମ ସୀମା ବଣ୍ଟନ କରେ? ତ ଆପଣଙ୍କର ଅପସନ ଅଛି ପଶ୍ଚିମବଙ୍ଗ ନା ଝାଡ଼ଖଣ୍ଡ ନା ଛତିଶଗଡ଼ ନା ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି, ଛତିଶଗଡ଼। ଓଡ଼ିଶା ପଶ୍ଚିମ ସୀମା କାହା ସହିତ ସେୟାର କରୁଛି? ଛତିଶଗଡ଼ ସହିତ ସେୟାର କରୁଛି। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ସବୁଠାରୁ ବଡ଼ ପ୍ରାକୃତିକ ମଧୁର ଜଳ ହ୍ରଦ କେଉଁଟି? ଏଥିମଧ୍ୟରୁ କୋଉଟା ସେ ଯୋଉଟା କି ଓଡ଼ିଶାର ସବୁଠାରୁ ବଡ଼ ପ୍ରାକୃତିକ ମଧୁର ଜଳ ହ୍ରଦ ବୋଲି ଆମେ କହିପାରିବା? ତ ଆପଣଙ୍କର ଅପସନ ଅଛି ଅଂଶୁପା ଲେକ୍, ଚିଲିକା, ଟାମ୍ପରା ନା କାଞ୍ଜିଆ ଲେକ୍ ବା କଞ୍ଜିଆ ହ୍ରଦ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଏ, ଯୋଉଟା କି ଅଂଶୁପା ହେଇଯିବ ସଠିକ ଉତ୍ତର। ଅଂଶୁପା ଲେକ୍ ହେଇଯିବ ସଠିକ ଉତ୍ତର, ଅପସନ ଏ ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଆପଣଙ୍କର, ମନୋରମ ବଡ଼ ଘାଗରା ଜଳପ୍ରପାତ କେଉଁ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? କ'ଣ କହିଲା ନା ମନୋରମ ବଡ଼ ଘାଗରା, ଯୋଉ ଫେମସ ବଡ଼ ଘାଗରା ଅଛି ୱାଟରଫଲଟା, ସେଟା କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ ଅଛି କେଉଁଝରରେ ନା ମୟୂରଭଞ୍ଜରେ ନା ସୁନ୍ଦରଗଡ଼ରେ ନା କଳାହାଣ୍ଡିରେ। ତ ଏହାର ସଠିକ ଉତ୍ତର ହେଉଛି କେଉଁଝର ହେଇଯିବ ସଠିକ ଉତ୍ତର। ମନେ ରହିଲା? ତ ଇଏ ଥିଲା ଟପ୍ 20 MCQ। ଆମେ ଡେଲି କ୍ଲାସ୍ କରୁଛେ, ସବୁତକ MCQ ଯେଉଁଟାକି ପ୍ରିଭିୟସ୍ ଇୟରରେ ଆସିଥିଲା, ସେସବୁକୁ ଆନାଲାଇଜ୍ କରିକି ଯେଉଁଟା ମୋଷ୍ଟ ଏକ୍ସପେକ୍ଟେଡ୍ ଆଗକୁ ଆସିପାରିବ, ସେଇ ସବୁ କୋଶ୍ଚିନ୍ ଆମେ ଆଲୋଚନା କରୁଛେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେତୋଟି ଠିକ୍ ହେଲା ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବେ। ତ ରହୁଛି, ଦେଖା ହବ ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ।